ପୁଣି ଥରେ ଦାଦାଗିରି କରୁଛି ଛତିଶଗଡ଼। ଓଡ଼ିଶା ପାଣି ଉପରେ ପୁଣି ପକାଇଛି ନଜର। ବାଲିବସ୍ତା ପକାଇ ଓଡ଼ିଶାର ପାଣିକୁ ଆସିବାକୁ ଅଟକାଇଛି ଛତିଶଗଡ଼। ମହାନଦୀ ବିବାଦ ଥମି ନଥିବାବେଳେ ପୁଣି ଛତିଶଗଡ଼ର ଆଉ ଏକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି ବିଜେଡ଼ି। ଇନ୍ଦ୍ରାବତୀର ଶାଖା ନଦୀ ହେଉଛି ଜୋହରା ନଦୀ। ଗତ 2003 ମସିହାରେ କେନ୍ଦ୍ରୀୟ ଜଳ କମିଶନ ପକ୍ଷରୁ ଉଭୟ ଓଡ଼ିଶା ଓ ଛତିଶଗଡ଼ 50 ଭାଗ ଲେଖାଏଁ ପାଣି ନେବାକୁ ଚୁକ୍ତି ହୋଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଏହି ଚୁକ୍ତିକୁ ଖିଲାପ କରିଥିବା ଅଭିଯୋଗ କରିଛି ବିଜେଡ଼ି।
ବିଜେପି ସରକାର ଆସିବା ପରେ ଆଜି ଆପଣ ଦେଖୁଛନ୍ତି ଯେ ଓଡ଼ିଶାକୁ ଆଉ ଟୋପାଏ ପାଣି ଯାଉନାହିଁ। ଓଡ଼ିଶାର ପାଣିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ ଏବଂ ଏ ଯେଉଁ ବାଲି ବସ୍ତା ଆପଣ ଦେଖୁଛନ୍ତି, ଏ ଯେଉଁ ଆଡ଼ି ବନ୍ଧ ବାନ୍ଧିଛନ୍ତି, ଏ ବନ୍ଧ ବାନ୍ଧିବା ଦ୍ୱାରା ଓଡ଼ିଶାର ଚାଷୀମାନଙ୍କର ପାଖାପାଖି 7ଟି ପଞ୍ଚାୟତର ଚାଷୀଙ୍କୁ ପାଣି ବର୍ତ୍ତମାନ ମିଳୁନାହିଁ। ହଜାର ହଜାର ଚାଷୀ ବର୍ତ୍ତମାନ ସେମାନେ ମାନେ ଏଭଳି ଭାବରେ ସେମାନଙ୍କର ମାନସିକ ଅବସ୍ଥା ଅଛି, କେଉଁ ମୁହୂର୍ତ୍ତରେ ସେମାନେ କ'ଣ କରି ବସିବେ କେହି କିଛି କହିପାରିବ ନାହିଁ। ପାଖାପାଖି 300ରୁ 400 LI point ବର୍ତ୍ତମାନ ବନ୍ଦ ହୋଇଯାଇଛି। ଚାଷୀ ଯେଉଁ ଆଖୁ ଏବଂ ଯେଉଁ ମକା କରୁଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଗଲାଣି। ତେଣୁ ୟା ବିଷୟରେ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ପହଞ୍ଚିଥିଲୁ। ଚାଷୀଙ୍କୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରୁଥିବ।
ଜୋହରା ନଦୀ ମୁହାଣରେ ବାଲିବନ୍ଧ କରି ଛତିଶଗଡ଼ ଓଡ଼ିଶା ପାଣିକୁ ବନ୍ଦ କରୁଛି। ଏହାକୁ ନେଇ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର 8ଟି ପଞ୍ଚାୟତର ଚାଷୀ ଏହାର ପ୍ରତିବାଦ କରିଛନ୍ତି ଆଉ ଛତିଶଗଡ଼ର ବାଲିବନ୍ଧକୁ ଭାଙ୍ଗି ଦେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜୋହରା ନଦୀ ମୁହାଣରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଜୋହରା ନଦୀ ପାଣିକୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ ବୋଲି ପଦ୍ମିନୀ କହିଛନ୍ତି।
ଯେତେବେଳେ 2023ଠୁ ଆରମ୍ଭ ହେଇଥିଲା, ପୂର୍ବ ସରକାର 50-50%ରେ ଚୁକ୍ତିନାମା କରିଥିଲେ, କିନ୍ତୁ ଆଜି ବର୍ତ୍ତମାନର ସରକାର ଏଟା ଭାଙ୍ଗି ଦେଇଛନ୍ତି, ଦାଦାଗିରି କରୁଛନ୍ତି। ଯେଉଁ ଅଛନ୍ତି ମୋହନ ସରକାରକୁ ଆମେ ନିନ୍ଦା ଦେଉଛୁ। ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଏଇ ଅଞ୍ଚଳର, ସେ ବି ଜାଣିବା କଥା ଯେ ଚାଷୀ ଭାଇମାନଙ୍କର ଅସୁବିଧା ହେଉଛି ବୋଲି, ସେ କିନ୍ତୁ ଜାଣିପାରୁନାହାନ୍ତି। ସେ ନିଜେ ଆସିଥିଲେ ବି ସେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଶୁଣିବାକୁ ପାଇଲୁ ଆମେ ଚାଷୀ ଭାଇଙ୍କଠୁ, ସେ ନିଜେ ଆସିକିନା ବାନ୍ଧିବା ପାଇଁ ବି ଜେଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଇଟା ଚଳିବ ନାହିଁ, ଯେହେତୁ ଚାଷୀ ଭାଇମାନଙ୍କର ପେଟ ମାରଣା କଥା। ସେମାନେ ଚାଷୀ ଭାଇମାନଙ୍କୁ ଲାତ ମାରୁଛନ୍ତି, ପେଟରେ ଲାତ ମାରୁଛନ୍ତି, କିନ୍ତୁ ଆଜି ସରକାରକୁ ଆମେ ନିନ୍ଦା ଦେଉଛୁ।
ସେପଟେ ଏହା ବିଜେଡିର ଗୋଟିଏ ଦୋମୁହାଁ ନୀତି ବୋଲି କହି ସମାଲୋଚନା କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଲୋକଙ୍କୁ ବିଭ୍ରାନ୍ତ କରିବା ସହ ନିଜର ଉପସ୍ଥିତି ଜାହିର ପାଇଁ ବିଜେଡି ଏହି ପ୍ରହସନ କରୁଛି ବୋଲି ସେ କହିଛନ୍ତି।
ଇନ୍ଦ୍ରାବତୀରେ ପାଣି ଯଦି ବେଶୀ ହେଇଗଲା ତାହେଲେ କୋଲାବକୁ ଯିବା ପାଇଁ ଜୁଆର ନାଳ କାମ କରିବ, କୋଲାବରେ ଯଦି ପାଣି ବେଶୀ ହେଇଗଲା ତାହେଲେ ଇନ୍ଦ୍ରାବତୀ ଆସିବା ପାଇଁ କାମ କରିବ। ଏ ଚେକ୍ ଡ୍ୟାମ୍ ଲଗେଇକିରି ଆପଣ ଗୋଟେ ନଦୀର ପାଣି ଏପଟେ ସେପଟେ କରିଦେଲେ ଏଇଟା ହାସ୍ୟାସ୍ପଦ କଥା। ଆପଣ ସମୁଦ୍ରକୁ ଚେକ୍ ଡ୍ୟାମ୍ରେ ବାଲି ବସ୍ତାରେ ବନ୍ଦ କରିଦେବେ କି? ଗୋଟେ ନଦୀର ପ୍ରଭାବକୁ ବାଲି ବସ୍ତାରେ ବନ୍ଦ କରିଦେବେ କି? ଯେଉଁଟା କଂକ୍ରିଟ୍ କରିକିରି ସେମାନେ ଅବରୋଧ କରିଛନ୍ତି ସେ କଥା କହୁନାହାନ୍ତି ଲୋକଙ୍କୁ। ଏବେ ଭୁଆଁ ବୁଲାଉଛନ୍ତି ନା ବାଲି ବସ୍ତାରେ କରିଦେଲେ। ତେଣୁକରି ଏଇ ଜୁଆର ନାଳା କଥା କୁହନ୍ତୁ ନାହିଁ, ସେମାନେ ଉତ୍ତର ଦିଅନ୍ତୁ ପୋଲାଭରମ ପାଇଁ ଦୋଷୀ କିଏ? ନାଗାବଳୀରେ ଓଡ଼ିଶା ପାଇଁ ପାଣି ନାହିଁ, ଦୋଷୀ କିଏ? ବଂଶଧାରାରେ ଓଡ଼ିଶା ପାଇଁ ପାଣି ନାହିଁ, ଦୋଷୀ କିଏ? ଇନ୍ଦିରା ତେଲ ନଦୀରେ ଓଡ଼ିଶାକୁ ପାଣି ନାହିଁ, ଦୋଷୀ କିଏ? ଇବ୍ ନଦୀରେ ଓଡ଼ିଶା ପାଇଁ ପାଣିର ବ୍ୟବସ୍ଥା ନାହିଁ, ଦୋଷୀ କିଏ? ବୁଢ଼ା ବଳଙ୍ଗରେ ଉପର ମୁଣ୍ଡରେ ବିଲକୁଲ କି କୌଣସି ବ୍ୟବସ୍ଥା ନାହିଁ, ଦୋଷୀ କିଏ? ଇନ୍ଦ୍ରାବତୀ ନଦୀ, ଏତେ ସବୁ ନଦୀରେ 80% ଜମି ଜଳସେଚନ ହେବା କଥା କେନାଲ ଦ୍ୱାରା। ଏମାନେ 25 ବର୍ଷ ପର୍ଯ୍ୟନ୍ତ କହି ବୁଲିଲେ ଯେ ଆମେ 35% ଦେବୁ, 35% ଜଳସେଚିତ କରିବୁ ଜମିକୁ। 25 ବର୍ଷରେ 35% ମଧ୍ୟ କରିପାରିଲେ ନାହିଁ। ଏହିସବୁ ବିବାଦକୁ ଆମେ ଆଗାମୀ ଦିନରେ ଆପୋଷ ବୁଝାମଣା କରିକିରି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବୁ।
ପୋଲାଭରମ ପରେ ଏବେ ଇନ୍ଦ୍ରାବତୀ ଜଳକୁ ନେଇ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଦେଖିବାକୁ ବାକି ରହିଲା ଏହା କେଉଁ ଦିଗକୁ ଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଉମରକୋଟରୁ ସନ୍ତୋଷ ଶତପଥୀ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।